ସର୍ବପ୍ରଥମ ତ ମୁଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ତଥା ମୋର ଜିଲ୍ଲାର ମୋର ଗୁରୁ ରଜା, ସମସ୍ତ ବରିଷ୍ଠ ନେତୃବୃନ୍ଦକୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାବି। ତାର ସାଙ୍ଗେ ସାଙ୍ଗେ ମୋତେ ଯେନ୍ ଭଳିଆ ଭଲ ପାଇବାର କଣ୍ଟାବାଞ୍ଜିବାସୀ ଦେଇଥିଲେ, ଆଉ ସେ ଭଲ ପାଇବାର ଆଜି କିଛି ଅଂଶ ମୋତେ ବଲାଙ୍ଗୀର ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ କରିଥିବାରୁ ମୁଁ ନିଶ୍ଚିତ ଭାବରେ ନିଜକୁ, ଏ ସଫଳତା ମୋର ନେଇ, ଏ ସଫଳତା କଣ୍ଟାବାଞ୍ଜି ବିଧାନସଭାବାସୀଙ୍କର।